ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.3 ପର୍ଯ୍ୟନ୍ତ ସାରିଥିଲେ। ଆଜି ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 5.4, ଯାହାକି ଗୁଣନ ଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ପ୍ରଥମ ପ୍ରଶ୍ନଟି କ'ଣ ଅଛି ଦେଖ। ନିମ୍ନଲିଖିତ ପରିମେୟ ସଂଖ୍ୟା ମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ଗୁଣଫଳ ନିର୍ଣ୍ଣୟ କରିବାକୁ ହେଲେ ସୂତ୍ର ଗୁଡ଼ିକୁ ମନେ ରଖିଛଟି? ସୂତ୍ର ଗୁଡ଼ିକ କ'ଣ ଅଛି? ମାଇନସ୍ ପ୍ଲସ୍ ହେଲେ କ'ଣ ହବ? Plus into plus is equal to plus, minus into plus is equal to minus, plus into minus is equal to minus, minus into minus is equal to plus. ସାଧାରଣତଃ ଏହି ସିମ୍ବଲ ଗୁଡ଼ିକୁ ମନେ ରଖିବ। ମନେ ରଖିଲେ ଗୁଣନ ଗୁଡ଼ିକ ଠିକ ଭାବରେ କରିପାରିବ। ତା ଲକ୍ଷ୍ୟ କର, କ ନମ୍ବରରେ କ'ଣ ଅଛି? 7/24 into -16 ଅଛି। ତାହେଲେ ଏଠାରେ ଲବ ହର 7 ଅଛି, ଲବ ହର ଅଛି କେତେ? 24 ଅଛି, ଇଣ୍ଟୁ -16 ଅଛି। -16 ମାନେ ତଳେ କିଏ ଅଛି? 1 ଅଛି। ତାହେଲେ ଏଠି 16କୁ 24କୁ କାଟିବା ଆମେ। କେଉଁଥିରେ କାଟିବା? 4 ଚଉ 16, 4 24। ତାପରେ 4 କି ଆମେ କାଟିବା, 2 ଦୁଲେ 4, 2 3 6। ତାହେଲେ ଏଠାରେ -2 ଆସିଲା। ଆମେ ପାଇଲେ 7 into -2 by 3। ଏଠି 1 ଅଛି, 1ର ମୂଲ୍ୟ କିଛି ନାହିଁ ହରରେ। 3 କେ 3 ହେଇଗଲା। Is equal to 7 ଦୁଲେ, ସରି, 7 ଦୁଲେ 14, minus plus minus by 3, -14 by 3 ହେଇଗଲା ତୁମର ଉତ୍ତର। ଠିକ ଏହିପରି ଭାବରେ ସବୁ ଗୁଣନ ଗୁଡ଼ିକ ଦିଆହେଇଛି। ପ୍ରଥମେ ସିମ୍ବଲ ଗୁଡ଼ିକୁ ମନେ ପକେଇବ। ଆଗେ ସିମ୍ବଲକୁ ଦବ, ତାପରେ ଗୁଣନ କରିବ। ସିମ୍ବଲ ନଦେଲେ ଗଣିତଟି ଭୁଲ ହେଇଯିବ। -3, ଖ ନମ୍ବର ଦେଇଛି -3 by 5 into 2। ତାହେଲେ 2 ତଳେ କିଏ ଅଛି? 1 ଅଛି ହରରେ। ତାହେଲେ -3 into 2 by 5। ତାହେଲେ -3 ଇଣ୍ଟୁ 2 ହେଲା -6 by 5। Minus into plus ଏଇଠି ଅଛି, ତେଣୁକରି ମାଇନସ୍ ଚିହ୍ନ ଆଗେ ଦବ। ତାପରେ ଗ ନମ୍ବର ଦେଖ, -7 by 6 into -24 ଦେଇଛି। ତାହେଲେ 6ରେ ଆମେ 24କୁ ବର୍ତ୍ତମାନ କାଟିବା, 6 ଚଉ 24। ତାହେଲେ ଏଠାରେ ଆଉ କିଏ ରହିଲେ? -7 into -4। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ ସମାନ କ'ଣ ହେଇଥିଲା? ପ୍ଲସ୍ ହେଇଥିଲା। ତେଣୁକରି ଆଗେ ପ୍ଲସ୍ ଚିହ୍ନ ଦେଲେ ଚଳିବ, ନଦେଲେ ଚଳିବ। ତାହେଲେ 7 ଚଉ 28 ଲେଖିଦେଲ। ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍ ହବ। ତାପରେ ଘ ନମ୍ବର ଦେଖ, 5 by 7 into -2 by 3। ତାହେଲେ ଏଠାରେ କେହି କଟୁନାହାନ୍ତି, ତେଣୁକରି 5 into -2 by 7 into 3 is equal to 5 ଦୁଲେ କେତେ ହବ? 10, plus minus minus, -10 by 7 3 21, 21, -10 by 21। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ମନେ ରଖିବ, ଘରେ ପ୍ରାକ୍ଟିସ କରିବ। ଆଗେ ସିମ୍ବଲ ଗୁଡ଼ିକୁ ଦେଖିବ, ଗୁଣନ କରିବ। ତାପରେ ଗ ନମ୍ବର ଦେଲା 9 by 8 into 32 by 7। ତାହେଲେ ଏଠି 8ରେ 32 କଟିଯାଉଛି, 8 ଚଉ 32, ତେଣୁକରି 4 ହେଇଗଲା। ଉପରେ ହେଇଗଲା 9 into 4 by 7 into 1। 1ର କିଛି ମୂଲ୍ୟ ନାହିଁ, ତେଣୁକରି 7 ଖାଲି ଲେଖିଦେବ। ତାହେଲେ 9 ଚଉ 36, 36 by 7। ତାହେଲେ ଅପକୃତ ହେଲା, ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବ। କେତେ ହବ? 5.1 ବାଇ 7 ହେଇଯିବ। ତାପରେ 6 ନମ୍ବର ଦେଖ, 50 by 7 into 14 by 7। ତାହେଲେ 7ରେ 14 କାଟିଦେଲେ କେତେ ହବ? 7 ଦୁଲେ 14, 2 ପାଇଲ। ତାହେଲେ 50 into 2 by 7, 50 into 2 ହେଲା 100 by 7 is equal to କେତେ ହେଲା? 14.2 ବିଭକ୍ତ 7 ହବ। ଆକୁ ହରିଦବ। 7କୁ, 100କୁ 7ରେ ହରିଦେଲେ କେତେ ପଡ଼ିବ? ପୂର୍ଣ୍ଣ ସଂଖ୍ୟା କିଏ ହବ? ଭାଗଫଳକୁ ହବ ପୂର୍ଣ୍ଣ ସଂଖ୍ୟା, ଆଉ ଭାଗଶେଷ ହବ ଲବ, ହର ହେଲା ଭାଜକ। ଏମିତି ଭାବରେ ହରଣ କରିକି ତାକୁ କରିବ। ପୂର୍ବ ଶ୍ରେଣୀରେ ତୁମେ ସବୁ ପଢିଛ, ମନେ ରଖିଥିବ ନିଶ୍ଚିତ।
ତାପରେ 6 ନମ୍ବରଟି ଦେଖ, 4 by 7 into 2 by 7 is equal to, ଏଠି କେହି କଟୁନାହାନ୍ତି, ତେଣୁ 4 into 2 by 7 into 7। ତାହେଲେ 4 ଇଣ୍ଟୁ 2 ହେଲା 8 ବାଇ 49। ତାପରେ ଜ ନମ୍ବରଟି ଦେଖ, 13 by 15 into 25 by 26। ତାହେଲେ ଏଠି 15କୁ 25 କଟେଇଦେବା, କ'ଣ ହବ? 5ରେ କାଟିବ, 5 ପଞ୍ଚା 25, 5 ତିରି 15, ତାହେଲେ 13 ଦୁଲେ 26। ତାହେଲେ ଏଠି ଆଉ 13 ପାଖରେ କିଏ ରହିଲା? 1 ରହିଲା। ତେଣୁକରି 5 by 3 into 2, 5 by 3 ଦୁଲେ 6 ହେଇଗଲା, 5 ବାଇ 6 ହେଇଗଲା ତୁମର ଉତ୍ତର। ତାପରେ 2 ନମ୍ବରଟି କ'ଣ ଅଛି? ସରଳ କର। କରେ ଅଛି 16 by 15 into 20 by 8 minus 15 by 5 into 35 by 5 ଅଛି। ତାହେଲେ ଆମେ ଆକୁ କ'ଣ କରିବା? କାଟିଦେବା, ଛୋଟିଆ କରିଦେଲେ ଆମକୁ ଗୁଣନ କରିବା ପାଇଁ ସୁବିଧା ହେବ। କେଉଁଥିରେ କାଟିବା? ଏଠି 20 ଅଛି, ଏଠି 15 ଅଛି, ତାହେଲେ 5ରେ କଟିବ। 5 20, 5 ତିରି 15, ଏଠି 8 ଅଛି, 16 ଅଛି, 8 ଦୁଲେ 16। ତାହେଲେ ଏଠାରେ ସେମିତି କାଟିଦିଅ। 5 35ରେ କାଟିଦେଲେ କେତେ ହବ? 5 ସତା 35, ଏଠି ହେଲା 5 ତିରି 15। ତାହେଲେ ଏଠାରେ କିଏ ରହିଲା? Minus 2 into 4 by 3 minus 7 ତିରି 21। ତଳେ ଆଉ 1 ରହିଛି, ତାର ମାନ କିଛି ନାହିଁ। ତେଣୁକରି ମାଇନସ୍ 4 ଦୁଲେ 8, minus plus minus 8 by 3 minus 21। ତାହେଲେ ଏଠାରେ ମାଇନସ୍ ବେଳେ କ'ଣ କରାଯିବ? ଲସାଗୁ ନିଆଯିବ। 3, ଏଠି ଅଛି 1, ତାହେଲେ 3 ହେଲା ଲସାଗୁ। 3ରେ 3କୁ ହରିଲେ ପଡ଼ିବ 1, 1କୁ ନେଇକି ମାଇନସ୍ 8ରେ ଗୁଣିଲେ ହବ ସେଇ ମାଇନସ୍ 8। ତାହେଲେ ମାଇନସ୍ 8 ମାଇନସ୍ ଏଠି 1ରେ 3 କି ହରିଦବ, କେତେ ପଡ଼ିବ? ସେ 3। 3କୁ ନେଇକି 21ରେ ଗୁଣିଦେଲ, କେତେ ହବ? ମାଇନସ୍ 63। ତାହେଲେ ମାଇନସ୍ 8 ଆଉ ମାଇନସ୍ 63, ମାଇନସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହବ ଆଉ ଯୋଗ କରାଯିବ। ତାହେଲେ କେତେ ହବ? 71 ବାଇ 3। ୟାକୁ ଅପକୃତ ଅଛି, ତାକୁ ମିଶ୍ର କଲେ 23.2 ବିଭକ୍ତ 3 ହବ ତୁମର ଉତ୍ତର। ତାପରେ ଖ ନମ୍ବରଟି ଦେଖ କ'ଣ ଅଛି। 13 by 8 into 12 by 13 plus minus 4 by 9 into 3 by 2। ଏଠାରେ କଟିଯିବ, ଲକ୍ଷ୍ୟ କର, 8ରେ ଆଉ 12କୁ କାଟ, 4 ଦୁଲେ 8, 4 ତିରି 12, ଏଠି 13 13 କଟିଗଲା, ପ୍ଲସ୍ ଏଠି 2 ଦୁଲେ 4, 3 9ରେ କାଟିଲେ 3 ତିରି 9। ତାହେଲେ ଆଉ କିଏ କିଏ ରହିଲେ? 3 ବାଇ 2 ଏଠି ରହିଛି, 13 13 କଟି ଯାଇଛନ୍ତି। 3 by 2 plus minus 2, minus 2 by 3 is equal to କେତେ ହବ? 3 ଆଉ 2ର ଲସାଗୁ ହବ କେତେ? 6 ହବ। 2ରେ 6କୁ ହରିଦେଲ, 2 ତିରି 6, 3କୁ ନେଇକି ଲବରେ ଗୁଣିବ, 3 ତିରି 9, ପ୍ଲସ୍ 3 ଦୁଲେ 6, 2କୁ ନେଇକି ମାଇନସ୍ 2ରେ ଗୁଣିଦେଲେ କେତେ ହବ? 2 ଦୁଲେ 4, ମାଇନସ୍ ଚିହ୍ନ ରହିବ। ତେଣୁକରି 9 ମିଶାଣ ମାଇନସ୍ 4 କେତେ ହବ? ତାହେଲେ 9ରୁ 4 ଗଲେ 5, 5 ବାଇ 6 ହେଇଗଲା ତୁମର ଉତ୍ତର। ତାପରେ 3 ନମ୍ବରଟି ଦେଖ। ପ୍ରମାଣ କର x into y is equal to y into x ଯେତେବେଳେ ପର ପ୍ରଶ୍ନ ଦେଇ ଦେଖ କେମିତି କରାଯିବ। X is equal to x ର ମାନ ଦେଇଛି 1 ବାଇ 2, y ର ମାନ ଦେଇ 3 ବାଇ 5। ତାହେଲେ ଆମକୁ କଣ କରିବାକୁ ପଡିବ? LHS କରିବାକୁ ପଡିବ, x into y। LHS x into y is equal to x ର ମାନ 1 by 2 into 3 by 5, y ର ମାନ 3 by 5 is equal to, ତାହେଲେ ଏଠି କଣ କରାଯିବ? 2ରେ 5କୁ ଗୁଣିଦେଲ, ହରରେ ହରକୁ, ଲବରେ ଲବକୁ ଗୁଣିଦେବ। ତାହେଲେ 1 into 3 is equal to 3 by 5 ଦୁଲେ 10, 3 ବାଇ 10 ହେଇଗଲା। RHS କୁ ଦେଖ ସମାନ ହଉଛି କି ନାହିଁ। Y into x, y into x ପ୍ରମାଣ କରିବା ପାଇଁ କୁହାହେଇଛି x into y is equal to y into x। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାହା ହବ, ରାଇଟ୍ ହ୍ୟାଣ୍ଡ ସାଇଡ୍ ସେୟା ହବ, ବା ବାମ ପାର୍ଶ୍ୱ ଯାହା ହବ, ଦକ୍ଷିଣ ପାର୍ଶ୍ୱ ବି ସେଇଆ ହବ।
ତାହେଲେ ୱାଇ ଇଣ୍ଟୁ ଏକ୍ସ ହେଲେ ୱାଇ ର ମାନ ହେଲା 3/5 into 1/2। ତାହେଲେ ସେମିତି ଗୁଣିଦେବ, 3 into 1/5 into 2 is equal to 3/10। ତାହେଲେ ପ୍ରମାଣ କରିଦେଲେ ଆମେ 3/10 ଆଉ RHS ହେଲା 3/10। ତାହେଲେ LHS is equal to RHS। ଏପରି ଭାବରେ ଲେଖିବ ପିଲାମାନେ, ଘରେ ପ୍ରାକ୍ଟିସ କରିବ। ପ୍ରଥମ କଥା ହେଉଛି ଆଗେ ସିମ୍ବଲଟିକୁ ଭଲ ଭାବରେ ଦେଖିବ। ସିମ୍ବଲ ଦେଇ ସାରିଲା ପରେ କଣ କରିବ? ଗୁଣନ କରିବ। ତାପରେ ଖ ର ମାନ ଅଛି, ଏକ୍ସ ର ମାନ ଅଛି 2/7, ୱାଇ ର ମାନ ଅଛି -11/8। ତାହେଲେ ଠିକ ସେହିପରି ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମେ ପ୍ରମାଣ କରିବା ସମାନ ହେଉଛି କି ନାହିଁ। ତାହେଲେ x into y is equal to କେତେ ହବ? ଏକ୍ସ ର ମାନ ହେଲା 2/7 ଇଣ୍ଟୁ ୱାଇ ର ମାନ ହେଲା -11/8। ତାହେଲେ ଏଠାରେ କଟୁଛି, ଦୁଇରେ ଆଠ କାଟିଦେବ, ଦୁଇ ଚଉ ଆଠ। ତାହେଲେ ଆଉ କିଏ ରହିଲେ? -11 ବାଇ ସାତ ଚଉ 28, 28। ତାହେଲେ RHS ଲକ୍ଷ୍ୟ କର, y into x is equal to y ର ମାନ -11/8 into 2/7 x ର ମାନ is equal to, ତାହେଲେ ସେମିତି ଦୁଇରେ ଆଠ କାଟିଦେଲେ ଦୁଇ ଚଉ ଆଠ, -11/28 ହେଇଯିବ, ସାତ 28, 28 ହେଇଯିବ। ତାହେଲେ LHS is equal to RHS। ଗ ନମ୍ବର ଅଛି, ଏକ୍ସ ର ମାନ 3/5 ଆଉ ୱାଇ ର ମାନ ଅଛି 2/9। ତାହେଲେ ପ୍ରମାଣ କରିବା, x into y is equal to x ର ମାନ ଅଛି 3/5 into 2/9 y ର ମାନ। ତାହେଲେ ଥ୍ରୀରେ ନାଇନ୍ କାଟିଦେଲେ ତିନି ତିରି ନଅ। ତାହେଲେ ଉପରେ ଆଉ ରହିଲା ଟୁ ବାଇ ପାଞ୍ଚ ତିରି 15। ତାହେଲେ 2 ବିଭକ୍ତ 15 ହେଇଗଲା ତୁମର LHS। RHS ହେଉଛି ନାହିଁ ଲକ୍ଷ୍ୟ କର, five into, sorry, y into x RHS is equal to y ର ମାନ ହେଲା 2/9 into x ର ମାନ ହେଲା 3/5। ତାହେଲେ ଥ୍ରୀରେ ନାଇନ୍ କାଟିଦେବ, ତିନି ତିରି ନଅ, ଆଉ କେ ରହିଲା? 2/15 ହେଇଯିବ, ପାଞ୍ଚ ତିରି 15, 15 ହେଇଗଲା। ତାହେଲେ ଲକ୍ଷ୍ୟ କର, LHS is equal to RHS ହେଲା ନା ନାହିଁ? 2/15 into two, sorry, two by RHS ହେଲା 2/15। LHS ଯାହା ହେଲା, RHS ସେ ହେଲା। ଆମକୁ ପ୍ରମାଣ କରିବା ପାଇଁ ଦିଆହେଇଛି। ଯଦି RHS ନ ହବ, ତାହେଲେ ଗଣିତଟି ତୁମର ଭୁଲ ଅଛି। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ତୁମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।